ଆଜି ଉତ୍ତୀର୍ଣ୍ଣ ଅପରାହ୍ନରେ ଆଲୋଚନା ଚକ୍ର ଗଣମାଧ୍ୟମରେ ପ୍ରକାଶିତ ଜନସମସ୍ୟାର ସରକାର ଓ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଉପରେ ପ୍ରଭାବ ଶୀର୍ଷକ ଏହି ଆଲୋଚନା ଚକ୍ରରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ଆଗରେ ସୁଧୀଜନ ଶ୍ରୋତା ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଏହି ଆଲୋଚନା ଚକ୍ର ନିଶ୍ଚିତ ଭାବରେ ଆମକୁ ଶକ୍ତି ପ୍ରଦାନ କରିବ, ଯେହେତୁ ଆମେମାନେ ଏ ଯେଉଁ ଆଲୋଚନା ଚକ୍ରରେ ଆମେ ନିଶ୍ଚିତ ଭାବରେ ଯେଉଁ ନିଷ୍କର୍ଷ ବାହାର କରିବା, ହୁଏତ ଆମ ଜନଜୀବନକୁ ନିଶ୍ଚିତ ତାହା ପ୍ରଭାବିତ କରିବ। ପ୍ରଥମ କଥା ହେଲା ଯେ ମୋର ପୂର୍ବ ବକ୍ତାମାନେ ଯାହା ସବୁ କହିଗଲେ, ମୁଁ ତାଙ୍କର କଥାକୁ କୌଣସି ପ୍ରକାର କାଟି ପାରୁନାହିଁ। ତଥାପି ମୁଁ ବହୁତ ଆଶାବାଦୀ। ମୋର 36 ବର୍ଷର ସାମ୍ବାଦିକତା ଭିତରେ, ମୁଁ ସାମ୍ବାଦିକତା କରିବା ଭିତରେ ମୁଁ ଚାରିଟାରେ MA ଆଜ୍ଞା, ତା ସହିତ ମୁଁ LLB କରିସାରିଛି ଏବଂ ଜାଣିଥିବେ ମୁଁ ମୋର ଆଡଭୋକେଟ ହିସାବରେ ମୁଁ ବାଣପୁର କୋର୍ଟ ଏବଂ ଚିଲିକା କୋର୍ଟରେ ମୁଁ ପ୍ରାକ୍ଟିସ କରେ। ତା ସହିତ ବି ଏ ଯେଉଁ କାର୍ଯ୍ୟକ୍ରମ ସହିତ ସାମିଲ ସ୍ତମ୍ଭ ବି ଲେଖେ। କିନ୍ତୁ ମୁଁ ଆଶା ରଖୁଛି, ଏଭଳି ଆପଣମାନେ ଶିକ୍ଷିତ ଲୋକ ହିସାବରେ ମୁଁ ଭାବୁଛି, ମୋର ବ୍ୟକ୍ତିଗତ ଯାହା ବକ୍ତବ୍ୟ ଯେ ନକାରାତ୍ମକ ଭାବରେ ନ ରହି ସକାରାତ୍ମକ ଭାବରେ ରହିବାକୁ ପଡ଼ିବ। କାହିଁ ନା ଆପଣ ବିଗତ ଇତିହାସକୁ ଚିନ୍ତା କରନ୍ତୁ। ଯଦି ମହାତ୍ମା ଗାନ୍ଧୀ ଯେତେବେଳେ ଜାତୀୟ ଜନଜୀବନରେ ପ୍ରବେଶ କଲେ, ସେତେବେଳେ ସେ ବି ଜାଣିଥିଲେ ବନ୍ଧୁକ ମୁନରେ ସେ କେବେ ହେଲେ ବି ଭାରତର ସ୍ୱାଧୀନତାକୁ କେବେ ହାସଲ କରିପାରିବେ ନାହିଁ। ତେଣୁ ସେ ସମୟର ଯିଏ ଆମର ସେଇ ଗଣମାଧ୍ୟମରେ ବି ସେ ଗୋଟିଏ ପତ୍ରପତ୍ରିକାର ବି ସମ୍ପାଦକ ଥିଲେ, ହରିଜନର ସମ୍ପାଦକ ଥିଲେ ଏବଂ ସେ ଆଶା ରଖିଥିଲେ ଯେ କେମିତି ଭାବରେ ମୁଁ ହାସଲ କରିବି ଆମ ଦେଶର ସ୍ୱାଧୀନତାକୁ। ସେତେବେଳେ ସେ ଚାହିଁଥିଲେ ବି ସୁଭାଷ ବୋଷଙ୍କୁ ବି ସମର୍ଥନ କରିପାରିଥାନ୍ତେ, କିନ୍ତୁ ଅହିଂସା ମାଧ୍ୟମରେ ସେ ଯେଉଁ ଦେଶର ସ୍ୱାଧୀନତାକୁ ହାସଲ କଲେ, ଭାବନ୍ତୁ ଯେ ସେ ଭିତରେ ତାଙ୍କର ନିଶ୍ଚିତ ଭାବରେ ଡିପ୍ଲୋମାସି ଥିଲା। ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ଯାହା ଭାବୁଛି ଯେ ଆମେ ଯେଉଁ ଜନଜୀବନରେ ଆମେ ଯାହା ରହିଛେ, ଆମ ଭିତରେ ଅନେକ ସୁବିଧାବାଦୀ ଚିନ୍ତାଧାରା ରହିଛି ଏବଂ ଆମେ ସବୁବେଳେ ଚିନ୍ତା କରୁଛେ କେବଳ ନିଜର ସ୍ୱାର୍ଥ। ମୁଁ ଗୋଟିଏ ଛୋଟ ଉଦାହରଣ ମୁଁ ବ୍ୟକ୍ତିଗତ ଭାବରେ ଦେବି। ସାମ୍ବାଦିକମାନେ ଯଦି ଏକଜୁଟ ରହିବେ, ସିଏ ନିଶ୍ଚିତ ଭାବରେ ଜନଜୀବନକୁ ପ୍ରଭାବିତ କରିପାରିବେ। କାହିଁକି ନା ଗୋଟେ ଛୋଟ ଉଦାହରଣ ଦେଉଛି। ଯେତେବେଳେ ନଗଡ଼ାର ଦାରିଦ୍ରତା ଯଦି ଲୋକଲୋଚନକୁ ଆସିପାରିଲା, ଯଦି ଇଂଲଣ୍ଡର ଜନସନ, ପ୍ରଧାନମନ୍ତ୍ରୀ ଜନସନ ତାଙ୍କର ଏଇ ଗଣମାଧ୍ୟମର ପ୍ରଭାବରେ ସେ ପ୍ରଭାବିତ ହୋଇ ତାଙ୍କର ସିଂହାସନକୁ ଛାଡ଼ି ପାରିଲେ, ତାଙ୍କର ସରକାର ଭାଙ୍ଗିଗଲା, ତାହେଲେ ଆମେ କ'ଣ ପାରିବା ନାହିଁ? ନିଶ୍ଚିତ ପାରିପାରିବା। କିନ୍ତୁ ଆପଣ ଚିନ୍ତା କରନ୍ତୁ, କେତେ ଜଣ କାଳିଆ ଯୋଜନାରେ ସାମିଲ ଅଛନ୍ତି ଯେଉଁମାନଙ୍କର ଅର୍ଥନୈତିକ ସମୃଦ୍ଧି ରହିଛି? କେତେ ଜଣ ଯୋଉ ଇନ୍ଦିରା ଆବାସ ଯୋଜନା ଯେଉଁମାନଙ୍କର ଅଛି ସ୍ଥିତି, ଆର୍ଥିକ ସ୍ଥିତି ଅଛି, ସେମାନେ କେତେ ଜଣ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି? ଆମରି ଭିତରେ ହିଁ ଆମେ ନିଶ୍ଚିତ ଭାବରେ ସେକୁ ଭାବିବାକୁ ପଡ଼ିବ। ସରକାର ଯେତେ ଜନଯୋଜନା ସାମିଲ କରୁଛନ୍ତି ପ୍ରଶାସନରେ, ଯୋଉ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ପ୍ରଣୟନ ହେଉଛି, କୋଉ ଦିନ ଆପଣମାନେ ପ୍ରଶଂସା କରିଛନ୍ତି ଯେ ତାକୁ ବିରୋଧ କରିଛନ୍ତି ଯେ ଏଇ ଯୋଉ ଯୋଜନା ଗୁଡ଼ିକ କରୁଛନ୍ତି, କୋଉଠୁ ସେ ଅର୍ଥ ଆସୁଛି? ଯୋଜନା ଯଦି ଆମ ସପକ୍ଷରେ ଯାଉଛି, ତାହେଲେ ଆପଣ ଭାବୁଛନ୍ତି ଆପେ ବଞ୍ଚିଲେ ବାପର ନା। ତାହେଲେ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଯଦି ଗୋଟେ ଯୋଜନା ପହଞ୍ଚି ଯାଇପାରିବ, ତାହେଲେ ଆର୍ଥିକ ସ୍ଥିତି ଯଦି ସୁଦୃଢ଼ ହେଇପାରିବ, ତାହେଲେ ଆପଣ ତାକୁ କେବେ ହେଲେ ବିରୋଧ କରିପାରିବେ ନାହିଁ। ମୁଁ ଆଶାବାଦୀ ଯେ ଆମ ଗଣମାଧ୍ୟମ ଯାହା ପ୍ରକାଶ କରୁଛି, ଅନେକାଂଶରେ ସମାଧାନର ବାଟ ବାହାରୁଛି। କିନ୍ତୁ ଆମେ ତାରି ଉପରେ ଯୋଉ ଆଲୋଚନା କରୁଛେ, ଏଇ ଯୋଉ ଆଲୋଚନା ହଉଛି, ମୁଁ ତ ତାଙ୍କୁ ସାଲ୍ୟୁଟ ମାରୁଛି ଯେ ଏଭଳି ଆଲୋଚନା ଲଗାତାର ହଉ ଆଉ ଆମ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ଉର୍ଜା ସୃଷ୍ଟି ହଉ, ଯାହାଫଳରେ କି ଆମେ ଆମର ଜନଜୀବନକୁ ଏବଂ ସରକାରଙ୍କୁ ପ୍ରଭାବିତ କରିପାରିବା। ଆମେ କେତେ ଜଣ ତାରି ଭିତରେ ଚିନ୍ତା କରିଛେ ଯେ ଯୋଉ ଯୋଜନା ରୂପାୟନ ହଉଛି, ସରକାର ଯୋଉ କରୁଛନ୍ତି, କାହାର ଘରୁ କରୁନାହାନ୍ତି, ଆମର ଟ୍ୟାକ୍ସ ପଇସାରେ କରୁଛନ୍ତି। ଆମେ କୋଉ ଦିନ ସେ ଆଲୋଚନା କରିଛେ ଯେ ଯୋଉ ଯୋଜନା ଗୁଡ଼ିକ ସମ୍ପାଦନ କରୁଛନ୍ତି ସରକାର, ଦେଶର ସରକାର ହଉ, ରାଜ୍ୟର ସରକାର ହଉ, ସାରା ଦେଶର ସରକାର ହଉ, କୋଉଠୁ ସେ ଅର୍ଥ ଆସୁଛି? ସେ ଅର୍ଥ ଉପରେ ଆମେ କଣ ପର୍ଯ୍ୟାଲୋଚନା କରିଛେ? ଆଜି ଚାରିଆଡେ ଶୋଷଣ ଆସୁଛି ଯେ ସବୁଆଡେ ଦୁର୍ଭିକ୍ଷ ଭଳିଆ ପରିସ୍ଥିତି ଆସିଲାଣି ଏବଂ ଅର୍ଥନୀତି ଭୁଷୁଡି ପଡିବା ଉପରେ ଗଲାଣି। କୋଉ ଦିନ ଆମେ ମାନେ ଚିନ୍ତା କରିଛେ ଯୋଉ ଯୋଜନା ଗୁଡ଼ିକ ଆମ ଭାରତ ବର୍ଷରେ ପ୍ରଣୟନ ହଉଛି ବା ରାଜ୍ୟରେ ପ୍ରଣୟନ ହଉଛି, ସେ ଅର୍ଥ ଆସୁଛି କୋଉଠୁ? ତାର ହିସାବ ଆପଣ ମାଗିଛନ୍ତି କି? ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆମର ଗଣମାଧ୍ୟମ ଯାହା ବି କରୁଛି, ଆଗକୁ ସେଇଭଳି ସକାରାତ୍ମକ ଭାବରେ ତାର ଚିନ୍ତାଧାରା ଚେତନାକୁ ଯଦି ରୂପାୟନ କରିପାରିବ, ନିଶ୍ଚିତ ଭାବରେ ଆମେ ଏ ଆଲୋଚନା ଚକ୍ରର ସକାରାତ୍ମକ ଚିନ୍ତାଧାରା ରଖିବା। ମୋର ପୂର୍ବ ବକ୍ତାମାନେ ଯେଉଁମାନେ କହିଲେ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ପ୍ରଣମ୍ୟ ସେମାନେ, ଯେ ମୁଁ ତାଙ୍କୁ ବିରୋଧ କରୁନାହିଁ, କିନ୍ତୁ ଆମ ଭିତରେ ସକାରାତ୍ମକ ଚିନ୍ତାଧାରା ହଜିଯାଇଛି। ଯୋଉ ସକାରାତ୍ମକ ଚିନ୍ତାଧାରା ହଜିଯାଇଛି, ଆମେ କହୁଛେ ଗଣମାଧ୍ୟମରେ ଯାହା ବାହାରୁଛି ତା କୌଣସି ପ୍ରକାର ରୂପାୟନ ହଉନି। ମୁଁ ଛୋଟ ଛୋଟ ଉଦାହରଣ ଆପଣଙ୍କୁ ଦେବି। ଯଦି କାଶୀପୁରରେ ଯଦି ହଇଜା ହେଲା, ଯଦି ସାରା ଚାରିଆଡେ ପ୍ରଚାର ହେଲା, ଟିକେ ପୂର୍ବରୁ ଆମର ସମାଜ ପ୍ରତିନିଧି କହୁଥିଲେ ଯେ ଏଇଭଳିଆ ଯୋଉ ହଉଛି ତୁଷ୍ଟିକରଣରେ ଚାଲିଛି। ଭାଇ, ତୁଷ୍ଟିକରଣ ନିଶ୍ଚିତ ଚାଲିଛି ଆଜ୍ଞା। ତାରି ଭିତରେ ଆମକୁ ଦୃଢତା ରଖିବାକୁ ପଡିବ। ଆମ ଗଣମାଧ୍ୟମ କେତେ ଟଙ୍କା ପାଉଛନ୍ତି? ଏଇଟା ହଉଛି ଗୋଟେ ଯୋଉ ସମାଜ ସେବା ଭଳିଆ। ଏଇ ସମାଜ ସେବା ଯୋଉ ଆମେ କରୁଛେ, ଆମ ଭିତରେ ଟିକେ ନାକୁ ସେବା ମନୋବୃତ୍ତି ଯାହା ରହିଛି, ଆମେ ଦେଶର ଚିନ୍ତା କେବେ କରୁନାହିଁ। ଆମେ ଆମର କେବଳ ସୁରକ୍ଷା ଚିନ୍ତା କରୁଛେ। ସେ ସୁରକ୍ଷା ଚିନ୍ତା କରିବା ଫଳରେ ଆମ ହୁଏତ ଆମେ ଟିକେ ବେଳେ ବେଳେ ଦୋଦୁଲ୍ୟମାନ ହେଇଯାଉଛେ। ଆମ ସାମାଜିକ ଜୀବନ ଆମକୁ ବେଳେ ବେଳେ ଆମକୁ ପରୋକ୍ଷ ଭାବରେ ପଛକୁ ଠେଲୁଛି ଯେ ତମେ ଏଭଳି ଯଦି ପରିବାରର ଯଦି ମନେକର କୌଣସି ଗୋଟେ ନ୍ୟୁଜ୍ ହେଇଗଲା, ଆମ ବିରୋଧରେ ଗଲା, ଆମ ପରିବାର ହିଁ ଆମକୁ ପ୍ରଥମେ ଟାଣୁଛି, ତମେ କାହିଁ ସେ ଭିତରେ ପଶୁଛ? ଏ ନ୍ୟୁଜ୍ ଯଦି କରିବ ତାହେଲେ ତମ ଝିଅ ପୁଅ ସମସ୍ତଙ୍କ ଉପରେ ପ୍ରଭାବ ପଡିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ତ, ଏତେ ସବୁ ଭିତରେ କଣ ଆମେ ହାରିଯିବା? ଆମେ ଯଦି ହାରିଯିବା ତାହେଲେ 25 ବର୍ଷ ହେଲାଣି ବର୍ତ୍ତମାନ ଯୋଉ ସରକାର ଆମ ରାଜ୍ୟରେ ଚାଲିଛି, ତା ଉପରେ କୌଣସି ଦିନ କେବେ କୌଣସି ବିରୋଧୀ ସକାରାତ୍ମକ ଚିନ୍ତାଧାରା ଆଣି ସାରିଲେଣି କି? ଆମର ଗଣତନ୍ତ୍ର ଆଜି ବିପନ୍ନ। ଆମର ବିରୋଧୀ ଦଳମାନେ ଏକଜୁଟ ନାହାନ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ରଖିନାହାନ୍ତି। ସମସ୍ତେ ସୁବିଧାବାଦୀର ଚିନ୍ତାଧାରା ରଖିଛନ୍ତି। ସମସ୍ତେ ଜୟ ଜୟକାର କରୁଛନ୍ତି ଯେ ହୁଏତ ଆମ ସରକାର ତାଙ୍କ ପଛରେ ଗୋଟେ ବଡ଼ ସପୋର୍ଟ ଅଛି ବା ସମର୍ଥନ ଅଛି। ନା ସାର୍, ଗଣମାଧ୍ୟମ ଯେତେବେଳେ ସଚେତନ ହେଇଯାଏ, ସେତେବେଳେ ଗଣମାନେ ଯେତେବେଳେ ସଚେତନ ହେଇଯାଆନ୍ତି, ଦେଶର ଉନ୍ନତି ସମ୍ଭବ। ମୁଁ ବହୁ କଥା ଆସିଥିଲି କହିବା ପାଇଁ, ତଥାପି ଆପଣମାନଙ୍କୁ ମୁଁ ଜଡ଼ ଅବସ୍ଥାରେ ମୋତେ 5 ମିନିଟ୍ ଦିଅନ୍ତୁ। ଗୋଟେ ହଠାତ୍ ଦିନେ ମୁଁ ଗୋଟେ ଅଫିସରେ ଯାଇଛି, ଗୋଟେ ଲୋକ ଶଯ୍ୟାଶାୟୀ, ତାର ଗୋଟେ ନ୍ୟୁଜ୍ କରିଥିଲି। 2.5 ବର୍ଷ ହେଲା ଶଯ୍ୟାଶାୟୀ ଅଛନ୍ତି ଜଣେ କଲେକ୍ଟର ରାଙ୍କର, ତାଙ୍କର ପେନସନ ହେଇପାରୁନି। ବଡ଼ ଦୁଃଖର ବିଷୟ। ମୁଁ ଯେତେବେଳେ ସେ ଗଲି ସେ ଅଫିସକୁ, ସେତେବେଳେ ମୁଁ ଜାଣିନି ସେ ନ୍ୟୁଜ୍ଟି କରିଛି। ସେ ଅଫିସର ମୋତେ ପଚାରିଲେ ଯେ କିଏ କାହା ପାଇଁ ଆସିଛ? କିନ୍ତୁ ଦେଖିଲା ଆସିକି ମୁଁ ମୋର ଗୋଟେ ନିଜର ଲୋକ ପାଇଁ ଯାଇଥିଲି। କିନ୍ତୁ ଯୋଉ ଦିନ ସେ ନ୍ୟୁଜ୍ ବାହାରିଛି, ଯେଟା 36 ବର୍ଷ ଚିନ୍ତା କରନ୍ତୁ, ସେତେବେଳେ ଗଣମାଧ୍ୟମର ଯୋଉ ଡିଜିଟାଲାଇଜେସନ ନଥିଲା, ମୁଁ ଜାଣିନି ସେ ନ୍ୟୁଜ୍ଟି ବାହାରିଛି ବୋଲି। ଯେତେବେଳେ ସେ ପଚାରିଲେ ଯେ ନ୍ୟୁଜ୍ଟା କ'ଣ ଘରେ ବସିଲେ ତମର ସମାଧାନ ହେଇପାରିବ? ଆଜ୍ଞା ଚିନ୍ତା କରନ୍ତୁ, ସକାଳେ ନ୍ୟୁଜ୍ ବାହାରିଛି ସମ୍ବାଦପତ୍ରରେ, 8ଟା ବେଳେ ତାଙ୍କୁ ଦେଖା ହେଇଛି ଏବଂ 8ଟା ବେଳେ ଦେଖା ହେଲା ଯେ ପିଆର ଡିପାର୍ଟମେଣ୍ଟ ପାଖରେ ସେଟା ପହଞ୍ଚି ଯାଇଛି ଏବଂ ସିଏ କହିଲେ ଯେ ତୁରନ୍ତ ନ୍ୟୁଜ୍ ଲେଖ, ଦରଖାସ୍ତ ଲେଖ ତମ ଲୋକଙ୍କ ପାଇଁ ଏବଂ ତାଙ୍କର ନିଶ୍ଚିତ ଭାବରେ ପେନସନ ହବ। ହେଇପାରିଲା। ଏବଂ ଆଉ ଗୋଟେ ଛୋଟ ଉଦାହରଣ ସାଙ୍ଗେ ସାଙ୍ଗେ ଦଉଛି। ଗୋଟେ ଝିଅଟେ, ତା କୁନି ଝିଅଟେ ତାର ଅଜା ଆଈଙ୍କ ପାଖରେ ଶୋଇଥିଲା। ହଠାତ୍ କାନ୍ଥ ଭୁଷୁଡ଼ି ପଡ଼ିଲା ଏବଂ ତାପରେ ଅଜା ଆଈ ମରିଗଲେ ଏବଂ ଛୋଟ ଝିଅଟା ବଡ଼ କଷ୍ଟରେ ବଞ୍ଚିଗଲା, କିନ୍ତୁ ପୁରା ଟୋଟାଲ ବଡି ନଷ୍ଟ ହେଇଗଲା। ଏବଂ କେମିତି କ'ଣ କରାଯିବ, ଗୋଟିଏ ନ୍ୟୁଜ୍ ଆଜ୍ଞା ଲେଖିଥିଲି, ସେତେବେଳେ ଡିଜିଟାଲାଇଜେସନ ଡେଭଲପ ହେଇଯାଇଛି ଏବଂ ଲେଖିଲି ଯେ କେବେ ଯିବ ପୂଜା ସ୍କୁଲ, କେବେ ଧରିବ ବସ୍ତାନି। ଆଜ୍ଞା ମୁଁ କରିଛି ବୋଲି ମୁଁ କେବେ କହିପାରିବି ନାହିଁ, କିନ୍ତୁ ଡିଜିଟାଲାଇଜେସନ ଯେତେବେଳେ ଡେଭଲପ ହେଇଯାଇଛି, ସେତେବେଳେ ସେ ନ୍ୟୁଜ୍ ଯାଇକି ନେଟ୍ରେ ଚାରିଆଡ଼େ ବୁଲିଛି ଏବଂ ସୌଭାଗ୍ୟବଶତଃ ଜଣେ ଆମେରିକାର ଜଣେ ଗାଇନୋକୋଲୋଜିଷ୍ଟ ସିଏ ସେ ନ୍ୟୁଜ୍ଟିକି ତାଙ୍କ ସ୍ତ୍ରୀ ତାଙ୍କୁ ଦେଇଛନ୍ତି ଯେ ଓଡ଼ିଶାରେ ଏମିତି ଗୋଟେ ଗରିବ ଝିଅ, ତାର ଏମିତି ଗୋଟେ ଘଟଣା ଘଟିଥିଲା ଏବଂ 8 ଲକ୍ଷ ଟଙ୍କାର ଯେତେବେଳେ ତାର ଅପରେସନ ହେଲା, ଫ୍ରି ଅପରେସନ, ଏବଂ ଏବେ ସୁସ୍ଥ ଜୀବନ ଯାପନ କରୁଛି। ସାର୍, ଏଇଟା ଗୋଟେ ଛୋଟିଆ ଜିନିଷ ମାତ୍ର, ମୁଁ ଏମିତି ଗୋଟେ କିଛି କରିନି। ଆମ ଭାଇମାନେ ଯେଉଁମାନେ ଅଛନ୍ତି, ଟିକେ ପୂର୍ବରୁ ଆମର ପୂର୍ବ ବକ୍ତା କହିଥିଲେ ଯେ ଓକିଲ ସଂଘରେ ଗୋଟିଏ ସଂଘ, କିନ୍ତୁ ଗଣମାଧ୍ୟମରେ ହଜାର ସଂଘ। ଠିକ କଥା ଏଇଟା। କିନ୍ତୁ ମୁଁ କହୁଛି, ଯେତେବେଳେ ପୋଲିସ ଆପଣଙ୍କୁ ପଚାରୁଛି ଗୋଟେ ପ୍ରଶ୍ନ ଆମର ସମଗୋତ୍ରୀ ସତୀର୍ଥ ଭାଇ ବିରୋଧରେ ଯେ ସେ ଲୋକଟି କେମିତିଆ କ'ଣ, ଆମେ ତାର ପ୍ରଶଂସା କରିପାରୁନେ, ତାର କୂଟନୀତି ଆମେ ପ୍ରୟୋଗ କରୁଛେ, ସେ କିନ୍ତୁ ତଳୁ ତଳକୁ ଯାଉ ଏବଂ ତାକୁ ଛୋଟ କରିଦଉଛେ, ଯାହାଫଳରେ କି ଆମେ ଅସୁରକ୍ଷିତ ହେଇଯାଉଛେ ପରବର୍ତ୍ତୀ ସମୟରେ। ଆଜି ପୂର୍ବରୁ ଯେ ଯେତେବେଳେ ଅରିନ୍ଦମ, ସରି, ଯୋଉ କଟକର ଯୋଉ ଓଟିଭିର ଯୋଉ ଗଲେ ଅରିନ୍ଦମ, ସରି, ଅରିନ୍ଦମ ଦାସ ଯେତେବେଳେ ଚାଲିଗଲେ, ଆମର ସାମ୍ବାଦିକ ଭାଇ, ସେଇ ଭାଇ ସେ ଚାଲିଗଲେ, ତାଙ୍କ ବିରୋଧରେ ମୁଁ କହୁନି। ସେ ଦେଖିଲେ ତାଙ୍କର ହାଇଲାଇଟ ହଉ, ତାଙ୍କର ଯୋଉ ମିଡିଆ ହାଉସ, ଏବଂ ସେ ନିଜେ ସବୁ ଭାଇମାନଙ୍କୁ ଛାଡ଼ି ଦେଇକି ନିଜେ ପଳେଇଗଲେ ଭିତରେ।
କ'ଣ ଆଜିକାଲି ଏତେ ଡେଭଲପ ହେଇଗଲାଣି, ଗୋଟେ ଯଦି ଆମେ ଡ୍ରୋନ୍ କ୍ୟାମେରାରେ ଲଗେଇଥିଲେ କ'ଣ ସେ ହାତୀ ବିଷୟରେ ଆମେ ରିପୋର୍ଟ ନେଇପାରିଥାନ୍ତେ? ଆମେ ତା ଭିତରେ ଯାଇ ହଇଚଇ କଲେ, ସୃଷ୍ଟି କଲେ ନ୍ୟୁଜକୁ। କ'ଣ ହେଲା? ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା ଆମ ଭାଇର। ଆମ ଭାଇମାନେ କ'ଣ ସେଠି ନଥିଲେ? ଏତେ ଭାଇମାନେ ନଥିଲେ? ସେମାନେ କ'ଣ କରିପାରିନଥାନ୍ତେ? ତାଙ୍କୁ ଏଡ଼େଇ ଦେଇ ଯଦି ଆମେ ଏଇଭଳିଆ କାମ କରିବା, ଯୋଉଠି ଗୋଟେ ସାଧାରଣ ଜିନିଷ ହଇଚଇ ସୃଷ୍ଟି ହେଇଯାଉଛି। ଏବେ ଟିକେ ପୂର୍ବରୁ ଯୋଉ ଅର୍ଚ୍ଚନା କଥା ଉଠୁଛି, ଅର୍ଚ୍ଚନା ଯେତେବେଳେ ଏତେ ସବୁ ପ୍ରକାର ଚାଲିଲା ପ୍ରଚାର ପ୍ରସାର, ଅର୍ଚ୍ଚନାକୁ କୋଉମାନେ ପାଟ୍ରୋନେଜ ଦଉଥିଲେ, ସେମାନଙ୍କ ବିଷୟରେ ଆମେମାନେ ଲଢ଼ିବା। ଆମେମାନେ କୋଉଦିନ ଖୋଜିବା ଯେ କେଡ଼େ କେଡ଼େ ବଡ଼ ବଡ଼ ହସ୍ତି, ସେ ପୋଲିସ ହଉ, ପ୍ରଶାସନ ହଉ, ଯିଏ ହଉ, ତା ବିଷୟରେ ଛୋଟିଆ ଛୋଟିଆ ସକାରାତ୍ମକ ଭାବରେ ସମାଧାନର ବାଟ ବାହାର କରିବା। ଯୋଉଦିନ ଗଠନମୂଳକ ଆମେ ସମାଲୋଚନା କରିବା, ନିଶ୍ଚିତ ଭାବରେ ଗଣମାଧ୍ୟମ ସୁଦୃଢ଼ ହେବ ଏବଂ ଏକଜୁଟ ହେବ। ତାପରେ ଯାଇ ଆମ ଦେଶର ଅନେକ କିଛି ସମାଧାନର ବାଟ ବାହାରିବ। ଜୟ ହିନ୍ଦ। ପ୍ରଶ୍ନ ହେଲା, ଏକଜୁଟ ରହିବା, ସକାରାତ୍ମକ ଭାବରେ ଗଠନମୂଳକ ଚିନ୍ତାଧାରା ପ୍ରକାଶ କରିବା ଏବଂ ଆମ ଲେଖନୀ ମନକୁ ଟାଣ କରିବା, ନିଶ୍ଚିତ ଭାବରେ ଦେଶର ପ୍ରଗତି ହେବ ଏବଂ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା, ଗଣତନ୍ତ୍ର ବି ସୁରକ୍ଷିତ ରହିବ। ଧନ୍ୟବାଦ।
ବହୁତ ବହୁତ ଅଭିନନ୍ଦନ।